ବ୍ରହ୍ମପୁରରେ ଏନକାଉଣ୍ଟର ହୋଇଛି। ପୋଲିସ ଗୁଳିରେ କବିସୂର୍ଯ୍ୟନଗରର ଦୁର୍ଦ୍ଦାନ୍ତ ଅପରାଧୀ ସୁନୀଲ ନାହକ ଆହତ। ପିତାତଳି ଚିକିଟି ରାସ୍ତାରେ ପୋଲିସ ସୁନୀଲ ନାହକକୁ ଏନକାଉଣ୍ଟର କରିଛି। ଆହତ ଅବସ୍ଥାରେ ତାକୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ସୁନୀଲ ନାଁରେ ବୋମାମାଡ଼, ଦୁଇଟି ହତ୍ୟାକୁ ମିଶାଇ 20ରୁ ଅଧିକ ମାମଲା ରହିଛି। ଏହା ସହିତ ରାହାଜାନୀ, ହତ୍ୟା ଧମକ, ଦାଦାବଟି ଭଳି ମଧ୍ୟ ମାମଲା ଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ସୁନୀଲକୁ ଧରିବାକୁ ପୋଲିସ ପିଛା କରିବା ବେଳେ ସେ ପ୍ରଥମେ ପୋଲିସ ଉପରକୁ ଗୁଳିମାଡ଼ କରିଥିବା ସୂଚନା ମିଳିଛି। ସୁନୀଲର ଗୁଳି ପୋଲିସର ଗାଡ଼ିରେ ବାଜିଥିଲା। ଏହାପରେ ପୋଲିସର ପାଲଟା ଗୁଳିମାଡ଼ରେ ସୁନୀଲ ଆହତ ହୋଇଛି। ସୁନୀଲ ବାମ ଗୋଡ଼ରେ ଗୁଳି ବାଜିଛି। ନିକଟରୁ ଗୋଟିଏ ମାଉଜର ଏବଂ ବାଇକ୍ ମଧ୍ୟ ପୋଲିସ ଜବତ କରିଛି। ଜଗନ୍ନାଥ ସାହୁ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍ ଅଧିକ ସୂଚନା ପାଇଁ। ଜଗନ୍ନାଥ, ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ଏନକାଉଣ୍ଟର ଫଣ୍ଡା ପୋଲିସ ଆପଣେଇଛି ଏବଂ ଯେହେତୁ ସୁନୀଲ ନାହକ ଯାହାକୁ କୁହାଯାଉଛି ଅପରାଧୀ, ପୋଲିସ ଉପରକୁ ପ୍ରଥମେ ଫାୟାରିଂ କରିଥିଲା, ପରବର୍ତ୍ତୀ ସମୟରେ କାଉଣ୍ଟର ଫାୟାରିଂରେ ସୁନୀଲ ଗୋଡ଼ରେ ଗୁଳି ବାଜିଛି। ସୂଚନା ଦିଅନ୍ତୁ ଯେ ଏ ଅପରାଧୀ ସୁନୀଲ ନାଁରେ କିଭଳି କ'ଣ ମାମଲା ରହିଛି ଏବଂ ପୋଲିସର ଷ୍ଟ୍ରାଟେଜି କ'ଣ?
ଦେଖନ୍ତୁ, ଗତ କିଛି ବର୍ଷ ହେଲା ସୁନୀଲ ନାହକ କବିସୂର୍ଯ୍ୟନଗର ଗଞ୍ଜାମ ଜିଲ୍ଲା ଅଞ୍ଚଳରେ ତାର ଅପରାଧିକ ଚେର ବଣ୍ଟାଇଥିଲା। କିନ୍ତୁ ଗତ କିଛି ଦିନ ହେଲା ଚିକିଟି ଏବଂ ପିତାତଳି ଅଞ୍ଚଳରେ ସେ ଅପରାଧିକ ନେଟୱାର୍କ ଚଲାଇଥିଲା ଏବଂ ବହୁ ମାମଲାରେ ସେ ସମ୍ପୃକ୍ତ ଥିଲା, ଯାହାକୁ ନେଇ ପୋଲିସ ପାଇଁ ଚିନ୍ତାର କାରଣ ହୋଇଥିଲା। ଏବଂ ପୋଲିସ ଗତ କିଛି ଦିନ ହେଲା ସୁନୀଲ ନାହକକୁ ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ରଖିଥିଲା। ଯେତେବେଳେ କି ସୁନୀଲକୁ ଯେତେବେଳେ ଆଜି ସକାଳୁ ସକାଳୁ ପୋଲିସ ତାକୁ ଅଟକାଇବା ପାଇଁ ଚେଷ୍ଟା କରିଛି, ପୋଲିସ ଅଟକାଇବା ଚେଷ୍ଟା କରିଥିବା ବେଳେ ସୁନୀଲ ତା ନିକଟରେ ରଖିଥିବା ମାଉଜରର ପୋଲିସ ଉପରକୁ ଆକ୍ରମଣ କରିଛି। ସୌଭାଗ୍ୟବଶତଃ ପୋଲିସର ଗାଡ଼ିର ଡୋରକୁ ଦୁଇଟି ଗୁଳି ବାଜିଛି ଏବଂ ପୋଲିସ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପୋଲିସ। ଅନ୍ୟପକ୍ଷରେ ପୋଲିସର କାଉଣ୍ଟର ବା ପାଲଟା ଆକ୍ରମଣରେ ସୁନୀଲର ବାମ ଗୋଡ଼ରେ, ବାମ ଆଣ୍ଠୁ ପାଖରେ ଆଘାତ ଲାଗିଛି ଏବଂ ସୁନୀଲ ଗୁରୁତର ଅବସ୍ଥାରେ ତାଙ୍କୁ ଏମକେସିଜିରେ ଭର୍ତ୍ତି କରାଯାଇଛି। ସୁନୀଲ ନାଁରେ 20ରୁ ଉର୍ଦ୍ଧ୍ୱ ମାମଲା ରହିଥିଲା, ଯେହେତୁ କହିପାରିବା ଦୁଇଟି ହତ୍ୟା ମାମଲା ରହିଛି, ଡକାୟତି ମାମଲା ରହିଛି, ଫାୟାରିଂ ମାମଲା ରହିଛି ଏବଂ ବୋମା ଆକ୍ରମଣ କରିବା ମଧ୍ୟ ମାମଲା ରହିଛି। ସେଇ ଆକ୍ରମଣ ମାମଲା ଗୁଡ଼ିକରେ ପୋଲିସ ବହୁତ ଦିନ ହେଲା ସେ ୱାଣ୍ଟେଡ୍ ଲିଷ୍ଟରେ ଥିଲା, ପୋଲିସ ମଧ୍ୟ ତାକୁ ଖୋଜୁଥିଲା। ସେ ଚିକିଟି ଏବଂ ପିତାତଳି ଅଞ୍ଚଳରେ ଯେହେତୁ କି ବହୁ ଆତଙ୍କ ଘଟଣାରେ ସେ ସମ୍ପୃକ୍ତ ଥିଲା, ଲୁଟ୍ କୁହନ୍ତୁ, ଦାଦା ବଟି ଏବଂ ବିଭିନ୍ନ ମାମଲାରେ ସମ୍ପୃକ୍ତ ଥିଲା, ପୋଲିସ ତାକୁ ଖୋଜୁଥିଲା ଏବଂ ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ରଖିଥିଲା ଗତ କିଛି ଦିନ ହେଲା। ତାପରେ ଆଜି ଯେତେବେଳେ କି ପୋଲିସ ତାକୁ ପାଇଛି, ତାକୁ ଯେତେବେଳେ କି ପାଇଛି, ସେତେବେଳେ ତାକୁ ଧରିବା ପାଇଁ ଚେଷ୍ଟା କରିଛି। ସେହି ସମୟରେ ପୋଲିସ ସହିତ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ପୋଲିସ ଯେତେବେଳେ ଏନକାଉଣ୍ଟର କରିଛି, ପୋଲିସ ଏନକାଉଣ୍ଟର ପରେ ସେ ଦେଖନ୍ତୁ, ଗତ କିଛି ଦିନ ହେଲା ବ୍ରହ୍ମପୁର ସମେତ ଗଞ୍ଜାମ ଜିଲ୍ଲା ଅଞ୍ଚଳରେ ବହୁ ଅପରାଧିକ କାର୍ଯ୍ୟକଳାପ ଜାରି ରହିଛି ଏବଂ ଅପରାଧକୁ ଧରିବା ପରେ ବି ଅପରାଧୀମାନେ ଗଳା ବାଟ ଦେଇ ଖସି ଯାଉଛନ୍ତି, ସେମାନେ ବେଲ୍ରେ ଆସୁଛନ୍ତି, ପୁଣି ଥରେ ଅପରାଧରେ ମାତୁଛନ୍ତି। ପୋଲିସ ଆଜି ସେଭଳି ଅପରାଧୀଙ୍କୁ ଦମନ କରିବା ପାଇଁ ନୂଆ ଫଣ୍ଡା କହିଲେ
ବ୍ରହ୍ମପୁର ତଥା ଗଞ୍ଜାମ ଜିଲ୍ଲାରେ ଧୀରେ ଧୀରେ ଅପରାଧ ବଢୁଛି ଏବଂ ୟାକୁ ରୋକିବା ପାଇଁ ପୋଲିସ ନୂଆ ନୂଆ ତରିକା ମଧ୍ୟ ଆପଣାଉଛି। ସେପଟେ ଏଇଭଳି କିଛି ଅପରାଧୀ, ସୁନୀଲ ଭଳି କିଛି ଅପରାଧୀ ଯେଉଁମାନେ କି ବାରମ୍ବାର ଅପରାଧ ଘଟାଉଛନ୍ତି, ସେମାନଙ୍କୁ ଏନକାଉଣ୍ଟର କରିବା ପାଇଁ ମଧ୍ୟ ପୋଲିସ ପଛାଇ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।